ନମସ୍କାର ଦୋସ୍ତ, ସାଉଥ ଆଫ୍ରିକା ବିରୁଦ୍ଧରେ ନେଦରଲ୍ୟାଣ୍ଡର ରୋମାଞ୍ଚକର ମୁକାବିଲାରେ ଶାନଦାର ଜିତ ହାସଲ କରିବା ପରେ ବଦଳିଗଲା ଟି20 ୱାର୍ଲଡ କପ୍ 2022ର ପୁରା ପଏଣ୍ଟ ଟେବୁଲ। ସାଉଥ ଆଫ୍ରିକା team ହେଲା ପୁରା ବାହାର। ତ କ'ଣ ରହିଛି ପୁରା ପଏଣ୍ଟ ଟେବୁଲ, କହିବୁ ଆମେ ଏଇ ଭିଡ଼ିଓରେ। କିନ୍ତୁ ଦୋସ୍ତ, ଆପଣମାନେ ବିରାଟ କୋହଲିକୁ ପସନ୍ଦ କରୁଛନ୍ତି ଯଦି ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଟି20 ୱାର୍ଲଡ କପ୍ରେ ଆଜି ସାଉଥ ଆଫ୍ରିକା ଆଉ ନେଦରଲ୍ୟାଣ୍ଡ ଟିମ୍ ମଧ୍ୟରେ ଖେଳାଗଲା, ଯାହାକି ସାଉଥ ଆଫ୍ରିକା କି ଟିମ୍ ଟସ୍ ଜିତିକରି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି କଲା। ଆଉ ସେମିତି ବ୍ୟାଟିଂ ନେଦରଲ୍ୟାଣ୍ଡ କରି 20 ଓଭରରେ 158 ରନ୍ 4 ୱିକେଟ୍ ବନାଇଥିଲା ଏବଂ ନେଦରଲ୍ୟାଣ୍ଡ ଟିମ୍ ତରଫରୁ ଆକ୍ରମଣ ସବୁଠୁ ଅଧିକ 41 ରନ୍ କରିଥିଲା। ଆଉ ସାଉଥ ଆଫ୍ରିକା ଟିମ୍ ତରଫରୁ କେଶବ ମହାରାଜ ସବୁଠୁ ଅଧିକ ବୋଲିଂରେ ଦୁଇଟି ୱିକେଟ୍ ନେଇଥିଲେ ଏବଂ 159 ରନ୍ କରିବା ପଛରେ ରହି ସାଉଥ ଆଫ୍ରିକା ଟିମ୍ର ଖେଳ ଆରମ୍ଭରୁ ଟିକେ ଖରାପ ରହିଥିଲା। ତାପରେ ପୁଣି ନେଦରଲ୍ୟାଣ୍ଡ ଟିମ୍ ଶେଷ ଓଭରରେ ଖତରନାକ ବୋଲିଂ କରି ସାଉଥ ଆଫ୍ରିକା ଟିମ୍କୁ ଏହି ମୁକାବିଲାରେ ହରାଇ ଦେଇଥିଲେ। ତ ଚାଲନ୍ତୁ ଆଖି ପକାଇବା ନେଦରଲ୍ୟାଣ୍ଡର ଜିତ୍ ପରେ ଆଇସିସି ଟି20 ୱାର୍ଲଡ କପ୍ 2022 ଦୁଇ ଜଣ ଗ୍ରୁପ୍ର ପଏଣ୍ଟ ଟେବୁଲ୍ ଉପରେ। ଦୋସ୍ତ, ଗ୍ରୁପ୍ ୱାନ୍ରେ ନମ୍ବର 1ରେ ଅଛି ନ୍ୟୁଜିଲ୍ୟାଣ୍ଡ ଟିମ୍, ଯିଏକି ପାଞ୍ଚଟି ମ୍ୟାଚ୍ରେ ତିନୋଟି ମ୍ୟାଚ୍ ଜିତିଛି ଆଉ ଗୋଟେ ମ୍ୟାଚ୍ ବର୍ଷା କାରଣରୁ ରଦ୍ଦ ହେଲା। ଆଉ ଇଏ ଟିମ୍ ପଏଣ୍ଟ ଟେବୁଲ୍ ହିସାବରେ 7 ଅଙ୍କରେ ଅଛି। ଦୋସ୍ତ, ଗ୍ରୁପ୍ ୱାନ୍ରେ ନମ୍ବର 2ରେ ଅଛି ଇଂଲଣ୍ଡ ଟିମ୍, ଯିଏକି ପାଞ୍ଚଟି ମ୍ୟାଚ୍ରେ ତିନୋଟି ମ୍ୟାଚ୍ ଜିତିଛି ଆଉ ଗୋଟେ ମ୍ୟାଚ୍ ବର୍ଷା କାରଣରୁ ରଦ୍ଦ ହେଲା। ଆଉ ଏଇ ଟିମ୍ ପଏଣ୍ଟ ଟେବୁଲ୍ ହିସାବରେ 7 ଅଙ୍କରେ ଅଛି। ଦୋସ୍ତ, ଗ୍ରୁପ୍ ୱାନ୍ରେ ନମ୍ବର 3ରେ ଅଛି ଅଷ୍ଟ୍ରେଲିଆ ଟିମ୍, ଯିଏକି ପାଞ୍ଚଟି ମ୍ୟାଚ୍ରେ ତିନୋଟି ମ୍ୟାଚ୍ ଜିତିଛି ଆଉ ଗୋଟେ ମ୍ୟାଚ୍ ବର୍ଷା କାରଣରୁ ରଦ୍ଦ ହେଲା। ଆଉ ଏଇ ଟିମ୍ ପଏଣ୍ଟ ଟେବୁଲ୍ ହିସାବରେ 7 ଅଙ୍କରେ ଅଛି। ଦୋସ୍ତ, ଗ୍ରୁପ୍ ୱାନ୍ର ନମ୍ବର 4ରେ ଅଛି ଶ୍ରୀଲଙ୍କା ଟିମ୍, ଯିଏକି ପାଞ୍ଚଟି ମ୍ୟାଚ୍ରେ ଦୁଇଟି ମ୍ୟାଚ୍ ଜିତିଛି ଆଉ ଏଇ ଟିମ୍ ପଏଣ୍ଟ ଟେବୁଲ୍ ହିସାବରେ 4 ଅଙ୍କରେ ରହିଛି। ଦୋସ୍ତ, ଗ୍ରୁପ୍ ୱାନ୍ରେ ନମ୍ବର 5ରେ ଅଛି ଆୟାରଲାଣ୍ଡ ଟିମ୍, ଯିଏକି ପାଞ୍ଚଟି ମ୍ୟାଚ୍ରେ ଗୋଟେ ମ୍ୟାଚ୍ ଜିତିଛି ଆଉ ଗୋଟେ ମ୍ୟାଚ୍ ବର୍ଷା କାରଣରୁ ରଦ୍ଦ ହୋଇଛି। ଆଉ ଏଇ ଟିମ୍ ପଏଣ୍ଟ ଟେବୁଲ୍ ହିସାବରେ 3 ଅଙ୍କରେ ଅଛି। ଦୋସ୍ତ, ଗ୍ରୁପ୍ ୱାନ୍ର ନମ୍ବର 6ରେ ଅଛି ଆଫଗାନିସ୍ତାନ, ଯିଏକି ପାଞ୍ଚଟି ମ୍ୟାଚ୍ରେ ତିନୋଟି ମ୍ୟାଚ୍ ହାରିଛି ଆଉ ଗୋଟେ ମ୍ୟାଚ୍ ବର୍ଷା କାରଣରୁ ରଦ୍ଦ ହେଲା। ଆଉ ଏଇ ଟିମ୍ ପଏଣ୍ଟ ଟେବୁଲ୍ ହିସାବରେ 2 ଅଙ୍କରେ ଅଛି। ସେହିପରି ଦୋସ୍ତ, ଗ୍ରୁପ୍ ୱାନ୍ରେ ନ୍ୟୁଜିଲ୍ୟାଣ୍ଡ ଏବଂ ଇଂଲଣ୍ଡ ଟିମ୍ ସେମିଫାଇନାଲରେ କ୍ୱାଲିଫାଇ କରିଛି। ଆଉ ତାପରେ ଗ୍ରୁପ୍ 2ରେ ନମ୍ବର 1ରେ ଅଛି ଭାରତୀୟ ଟିମ୍, ଯିଏକି ଚାରୋଟି ମ୍ୟାଚ୍ରେ ତିନୋଟି ମ୍ୟାଚ୍ ଜିତିଛି ଏବଂ ଏହି ଭାରତୀୟ ଟିମ୍ ପଏଣ୍ଟ ଟେବୁଲ୍ ହିସାବରେ 6 ଅଙ୍କରେ ଅଛି। ତାପରେ ପୁଣି ଗ୍ରୁପ୍ 2ରେ ନମ୍ବର 2ରେ ଅଛି ସାଉଥ ଆଫ୍ରିକା ଟିମ୍, ଯିଏକି ପାଞ୍ଚଟି ମ୍ୟାଚ୍ରେ କେବଳ ଦୁଇଟି ମ୍ୟାଚ୍ ଜିତିଛି ଏବଂ ଗୋଟେ ମ୍ୟାଚ୍ ବର୍ଷା କାରଣରୁ ରଦ୍ଦ ହେଲା। ଆଉ ଏହି ଟିମ୍ ପଏଣ୍ଟ ଟେବୁଲ୍ ହିସାବରେ 5 ଅଙ୍କରେ ଅଛି। ପୁଣି ଗ୍ରୁପ୍ 2ରେ ନମ୍ବର 3ରେ ଅଛି ପାକିସ୍ତାନ ଟିମ୍, ଯିଏକି ଚାରୋଟି ମ୍ୟାଚ୍ରେ ଦୁଇଟି ମ୍ୟାଚ୍ ଜିତିଛି ଏବଂ ଏହି ଟିମ୍ ପଏଣ୍ଟ ଟେବୁଲ୍ ହିସାବରେ 4 ଅଙ୍କରେ ଅଛି। ତାପରେ ଗ୍ରୁପ୍ 2ରେ ନମ୍ବର 4ରେ ଅଛି ବାଂଲାଦେଶ ଟିମ୍, ଯିଏକି ଚାରୋଟି ମ୍ୟାଚ୍ରେ ଦୁଇଟି ମ୍ୟାଚ୍ ଜିତିଛି ଆଉ ଏହି ଟିମ୍ ପଏଣ୍ଟ ଟେବୁଲ୍ ହିସାବରେ 4 ଅଙ୍କରେ ଅଛି। ପୁଣି ଗ୍ରୁପ୍ 2ରେ ନମ୍ବର 5ରେ ଆଜି ଜିତିବା ପରେ ନେଦରଲ୍ୟାଣ୍ଡ ଟିମ୍ ଅଛି, ଯିଏକି ପାଞ୍ଚଟି ମ୍ୟାଚ୍ରେ ଦୁଇଟି ମ୍ୟାଚ୍ ଜିତିଛି ଆଉ ଇଏ ପଏଣ୍ଟ ଟେବୁଲ୍ ହିସାବରେ 4 ଅଙ୍କରେ ଅଛି। ତାପରେ ଗ୍ରୁପ୍ 2ରେ ନମ୍ବର 6ରେ ଅଛି ଜିମ୍ବାୱେ ଟିମ୍, ଯିଏକି ଚାରୋଟି ମ୍ୟାଚ୍ରେ ଗୋଟେ ମ୍ୟାଚ୍ ଜିତିଛି ଆଉ ଗୋଟେ ମ୍ୟାଚ୍ ବର୍ଷା କାରଣ ଯୋଗୁଁ ରଦ୍ଦ ହୋଇଛି। ଆଉ ଏଇ ଟିମ୍ ପଏଣ୍ଟ ଟେବୁଲ୍ ହିସାବରେ 3 ଅଙ୍କରେ ଅଛି। ଆଉ ଆଜି ପାକିସ୍ତାନ ଏବଂ ବାଂଲାଦେଶ ଟିମ୍ ମ୍ୟାଚ୍ରେ ଯିଏ ବି ଜିତିବ, ସେହି ଟିମ୍ ସେମିଫାଇନାଲରେ ପହଞ୍ଚିବ। ତ ଦୋସ୍ତ, ଏମିତି କ୍ରିକେଟ ବିଷୟରେ ନଗଦ ଖବର ପାଇବାକୁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଦୋସ୍ତ।